ଭାଉଜ, କୁହ ନା, ମାଇଁଙ୍କର ସବୁ କ'ଣ କ'ଣ ପସନ୍ଦ, ମୁଁ ନିଜେ ସେସବୁ ତିଆରି କରିବି। ଏ ବର୍ଷର ବର୍ଥଡେକୁ ମାଇଁ ଯେମିତି ସବୁଦିନ ପାଇଁ ମନେ ରଖିବେ, ବହୁତ ଧୁମଧାମରେ ସେଲିବ୍ରେଟ୍ କରିବା। କୁହ ଭାଉଜ।
ସନ୍ଧ୍ୟା, ସତରେ ତମେ କେତେ ଭଲ, ତମ ମନଟା କେତେ ନିର୍ମଳ। ମମି ତମକୁ ଯେତେ କଷ୍ଟ ଦେଲେ ବି ତମ ମନରେ ତାଙ୍କ ପ୍ରତି ଖାଲି ଭଲ ପାଇବା ହିଁ ଅଛି।
ଆରେ ଭାଉଜ, କ'ଣ ଭାବୁଛ? ଜଲ୍ଦି କୁହ, ଆମେ କ'ଣ ସବୁ କରିବା। ଆଚ୍ଛା ସ୍ୱରାଜ ଭାଇ, ପ୍ରତ୍ୟୁଷ ବାବୁ କୋଉଠି ଅଛନ୍ତି? ତାଙ୍କୁ ବି ଡାକ, ଆମେ ସମସ୍ତେ ମିଶିକି ପ୍ଲାନ୍ କରିବା।
ଓକେ।
ସ୍ୱସ୍ତି ବାବା, ତମେ ବସ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ଗୋଟେ ମିନିଟ୍ ଗୋବିନ୍ଦ କାକା, ମୁଁ କ'ଣ ଏକଲା ଖାଇବି ନା କ'ଣ? ଅନ୍ୟମାନେ?
ଅନ୍ୟମାନେ ଆଉ କିଏ? ଘରେ ତ କେହି ନାହାନ୍ତି।
କେହି ନାହାନ୍ତି? କୁଆଡ଼େ ଯାଇଛନ୍ତି ସମସ୍ତେ? ଡାଡ ଆଉ ଭାଇ ତ ଅଫିସ ଯାଇଥିବେ, ବଟ୍ ଅନ୍ୟମାନେ?
ସନ୍ଧ୍ୟା ମା ଆଉ ରାତ୍ରି ମା କଲେଜ ଯାଇଛନ୍ତି। ମା ଗୋଟେ କୋଉ ତାଙ୍କ ବନ୍ଧୁ ଘରକୁ ଯାଇଛନ୍ତି ଯେ ସିଆଡ଼େ ଯାଇକି ଗୋଟେ NGO ମିଟିଂକି ଯିବେ। ବାକି ରହିଲେ ବୋହୂ ମା, ସିଏ ବି ଆଜି ଅଫିସ ଯାଇଛନ୍ତି ବାବୁ ଆଉ ସ୍ୱରାଜ ବାବାଙ୍କ ପାଇଁ ଲଞ୍ଚ ନେଇକି।
ଭାଉଜ ଲଞ୍ଚ ନେଇକି ଅଫିସ ଯାଇଛନ୍ତି? ଭାଇର କଲ୍। ହଁ କୁହ ଭାଇ, କ'ଣ ପାଇଁ? ଓକେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଗୋବିନ୍ଦ କାକା, ମୁଁ ଏବେ ଖାଇବା ବାଡ଼ନି, ମୁଁ ଅଫିସ ଯାଉଛି।
ତମେ ଅଫିସ ଯିବ? କ'ଣ ପାଇଁ?
ଜାଣିନି, ଭାଇ କ'ଣ ଅର୍ଜେଣ୍ଟ ଡକେଇଛନ୍ତି, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ। ଆସୁଛି।
ନ ଖାଇ କେମିତି ଯିବ? କ'ଣ ଅଳ୍ପ ଦିଟା ଖାଇଦେଇଯା।
ନା, ମୁଁ ଅଫିସରେ କ'ଣ ଖାଇଦେବି, ମୁଁ ଆସୁଛି।
ତାଙ୍କୁ କ'ଣ ପାଇଁ ପୁଣି ଡକେଇଲେ? ହେ ଭଗବାନ, କେଜାଣି ପୁଣି କ'ଣ ହେଇଥିବ।
Chicken with green masala rice, Hyderabadi dum murga ଆଉ ତନ୍ଦୁରୀ କଟଲେଟ୍।
ପାଲକ ପନିର ଆଉ ଛୋଲେ ବଟର ମସଲା ବି।
ଆଉ ଜାଣିଛ, ମମିଙ୍କର ଚିକେନ କବାବ ଆଉ ଚିକେନ ଟିକା ବହୁତ ପସନ୍ଦ।
ଭାଉଜ, ସୁପ୍?
ତମେ କୁହ।
ଚିକେନ ଆଉ ଏଗ୍ ସୁପ୍।
ଆଉ ହଁ, ଚିକେନ ସୋରବା ବି।
ହଁ, ମାଇଁଙ୍କର ବହୁତ ପସନ୍ଦ। ଆଉ ହଁ, କଚୁଡ଼ି ଆଉ ଚାଟ୍ ବି।
ଦେଖୁଛ ସନ୍ଧ୍ୟା, ଆମେ ପାର୍ଟି ପାଇଁ କେତେ ଚିନ୍ତା କରୁଛୁ ଆଉ ଏମାନେ ଚୁପଚାପ ଶୁଣୁଛନ୍ତି।
ଏଇଟା କ'ଣ ଠିକ୍ କଥା? ତମମାନଙ୍କର ବି କିଛି କହିବା ଦରକାର, କିଛି ସଜେସନ ଦେବା ଦରକାର।
ଆରେ, ଆମମାନେ ତ କେତେ କଥା କହିଲୁ, କେତେ ସଜେସନ ଦେଲୁ, ଆପଣମାନେ ତ ଶୁଣୁ ହିଁ ନାହାନ୍ତି।
କେତେବେଳେ?
ଏଇ ଏବେ, ଯେତେବେଳେ ତମମାନେ ଚୁପ୍ ହେଇ ବସିଥିଲ।
I think ଆମର ଏମାନଙ୍କୁ କହିବା ପାଇଁ ସୁଯୋଗ ଦେବାର ଥିଲା ସାର୍, ନା କ'ଣ?
କ'ଣ ହେଲା? ଆମେ ଚୁପ୍ ହେଇ ବସିଥିଲୁ? ମୋଟେ ମିଛ କୁହନି, ବରଂ ତମେ ମାନେ ଚୁପ୍ ହେଇ।
ସ୍ୱସ୍ତିକ ଭାଇ ଆଉ ପ୍ରତ୍ୟୁଷ ବାବୁ କେତେବେଳେ ଆସିଲେ?
ତମମାନେ ଯେତେବେଳେ ତମ ଦୁନିଆରେ ହଜି ଯାଇଥିଲ।
ମାନେ?
45 ମିନିଟ୍ ହେଇଗଲା ତମମାନେ ଡିସ୍କସନ୍ କରୁଛ।
ଅନ୍ୟ କିଛି କଥା ପ୍ରତି ତମମାନଙ୍କର ଧ୍ୟାନ ହିଁ ନାହିଁ। ଆମକୁ କହିବାକୁ ସୁଯୋଗ ହିଁ ଦଉନ ତମମାନେ।
ଆରେ, ଯଦି ତମମାନେ ସବୁ ପ୍ଲାନ୍ କରିସାରିଛ, ତାହେଲେ ଆମର ଆଉ କହିବାର କ'ଣ ଅଛି? ଆଚ୍ଛା, ମୁଁ ଚାଲିଲି।
ନାଇଁ ନାଇଁ ସ୍ୱସ୍ତି ଭାଇ, ରୁହ। ସରି, ଆକ୍ଚୁଆଲି ଆମେ ବୋଧେ ଟିକେ ଅଧିକା ଏକ୍ସାଇଟେଡ୍ ହେଇଯାଇଥିଲୁ। ତମେ କୁହ, ଆମେ କ'ଣ କ'ଣ ଆରେଞ୍ଜମେଣ୍ଟ କରିବା?
ମୁଁ ଭାବୁଛି, ପ୍ରତ୍ୟୁଷ, ତମେ କୁହ।
ମୁଁ କ'ଣ କହିବି ସାର୍, ଯାହା ଆପଣମାନେ ଡିସାଇଡ୍ କରିବେ। ସ୍ୱସ୍ତିକ, ତମେ କୁହ ନା।
ମୁଁ ଭାବୁଛି, ମୁଁ ଭାବିକି କହୁଛି।
ବେଶୀ ଭାବିଲେ ନା ରାଇଟର ହେଇଯିବ। ବାବା, ପୁରୁଷମାନଙ୍କ ଦ୍ୱାରା ସବୁ କାମ ହୁଏନି, ସେଥିପାଇଁ ସ୍ତ୍ରୀମାନେ ହିଁ ବେଷ୍ଟ।
ଆଚ୍ଛା, ଦେଖ ତାହେଲେ।
ବାସ୍ ବାସ୍, କିଏ ବେଷ୍ଟ ସେ ଟପିକ୍ ଉପରେ ଝଗଡ଼ା କରିବା ଟାଇମ୍ ଏଟା ନୁହଁ। ଆଚ୍ଛା, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଛି, କହିବି?
ହଁ, କୁହ ନା।
ଆମେ ମାଇଁ ଆଉ ପୁରା ଫ୍ୟାମିଲିର ଫଟୋ ଆଉ ଭିଡ଼ିଓକୁ ନେଇ ଗୋଟେ ଶୋ ରିଏଲ୍ ତିଆରି କରିବା। ସେଥିରେ ମାଇଁଙ୍କର ସମସ୍ତଙ୍କ ସାଙ୍ଗରେ କେମିତି ସମ୍ପର୍କ, ତାଙ୍କ ଲାଇଫ୍ ଷ୍ଟୋରି ଆଉ ସୋସିଆଲ ସର୍ଭିସକୁ ନେଇ ଗୋଟେ ଷ୍ଟୋରି କରିକି ଦେଖେଇବା। କେମିତି ହବ?
Great great idea. ଏମିତି କଲେ ତ ମ୍ୟାମ୍ ବହୁତ ଖୁସି ହେଇଯିବେ। ରିଏଲି ସାର୍, ଏବେ ତମକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ, ଲେଡିଜ୍ ଆର୍ ବେଷ୍ଟ। ଓକେ।
ଚାଲ ଚାଲ ଭାଉଜ, ମାମୁଙ୍କୁ ଯାଇ ଶୀଘ୍ର ଏ ପ୍ଲାନ୍ଟା କହିବା।
ବାବା।
ଆରେ ସନ୍ଧ୍ୟା, ତୁ ଆ। ମତେ ଲାଗିଲା ଯେମିତି ମତେ କିଏ ବାବା ବୋଲି ଡାକିଲା।
ହଁ, ଡାକିଲେ ତ।
କିଏ? ଆରେ ମିତୁ, ତମେ ଏଠି? କ'ଣ ହେଇଛି? ଏନିଥିଙ୍ଗ ସିରିୟସ୍? ନାଇଁ, ଘରେ ସବୁ ଠିକଠାକ ଅଛି ତ?
ରିଲାକ୍ସ ମାମୁଁ, ଭାଉଜଙ୍କୁ ଦେଖି ଏତେ ଟେନସନ୍ ନେବା ଦରକାର ନାହିଁ।
ଆରେ, ଟେନସନ୍ ହେବେନି କେମିତି? ମିତୁ ତ ଅଫିସକୁ କେବେ ଆସିନଥିଲା, ହଠାତ୍ ତାକୁ ଦେଖିଲେ ଟେନସନ୍ ଲାଗିବନି?
କିଛି ନାହିଁ ବାବା, ଆମେ ଆପଣଙ୍କ ସାଙ୍ଗରେ ମମିଙ୍କ ବିଷୟରେ କଥା ହେବାକୁ ଆସିଛୁ।
କ'ଣ ହେଇଛି? ମମି କ'ଣ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି? ଦେଖ, ମମି ଯଦି ସେମିତି କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କ ତରଫରୁ ମୁଁ ସରି ମାଗି ନେଉଛି। ତମେମାନେ ତ ଜେନିକୁ ଭଲ ଭାବରେ ଜାଣିସାରିଲଣି, ତେଣୁ
ମାମୁଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ପରଦିନ ମାଇଁଙ୍କର ବର୍ଥଡେ, ଆଉ ଆମେ ତାଙ୍କୁ ଗୋଟେ ଇଭିନିଂରେ ସରପ୍ରାଇଜ୍ ପାର୍ଟି ଦେବୁ ବୋଲି ଡିସାଇଡ୍ କରିଛୁ।
ଦିନ ବେଳେ ସନ୍ଧ୍ୟାଙ୍କ ପାଇଁ ପୂଜା ହବ ଆଉ ରାତିରେ ମମିଙ୍କ ପାଇଁ ପାର୍ଟି।
ଠିକ୍ ଅଛି, ତମେମାନେ ଯାହା ଭଲ ଭାବୁଛ କର, ମୁଁ ସବୁଥିରେ ରାଜି।
ଖାଲି ରାଜି ହେଇଗଲେ ଚଳିବନି ମାମୁଁ, ପାର୍ଟି ପାଇଁ ଟଙ୍କା ଦିଅନ୍ତୁ। ଆମକୁ ବହୁତ ଗୁଡ଼ା ମାର୍କେଟିଂ କରିବାକୁ ଅଛି।
ଏଇଟା ହେଲା ଡେବିଟ୍ କାର୍ଡ଼, ଆଉ ମୁଁ ପାସୱାର୍ଡ଼ ଲେଖିଦେଇଛି। ତମର ଯାହା ଇଚ୍ଛା ହେବ ତମେ ମାର୍କେଟିଂ କରିବ।
Thank you ମାମୁଁ।
ବାବା, ମୁଁ ସନ୍ଧ୍ୟାଙ୍କୁ ସାଙ୍ଗରେ ନେଇ ଯାଉଛି, ଆପଣ ରାଗିବେନି ତ?
କ'ଣ ପାଇଁ? ସନ୍ଧ୍ୟା କ'ଣ ଏଠି ଚାକିରି କରିଛି? ଆରେ, ତାର ଯେତେବେଳେ ଇଚ୍ଛା ହେବ ସିଏ ଏଠିକି ଆସିବ, ଯେତେବେଳେ ଇଚ୍ଛା ହେବ ଯିବ। ସିଏ ତ ଏଠିକାର ଏମ୍ପ୍ଲୟି ନୁହଁ ନା।
ଠିକ୍ ଅଛି ମାମୁଁ, ଏବେ ଆମେ ଆସୁଛୁ, ବହୁତ ଆରେଞ୍ଜମେଣ୍ଟ କରିବାର ଅଛି। ଭାଉଜ, ଚାଲ।
ସନ୍ଧ୍ୟା, ତତେ ମୁଁ କ'ଣ କହିବି? You are good, you are too good. I am proud of you.
କାକା, କାକା।
ଏସବୁ କ'ଣ?
ତମେ ପରେ ଜାଣିବ କାକା, ଆଗ ଏସବୁକୁ ନେଇକି ସନ୍ଧ୍ୟା ରୁମ୍ରେ ଲୁଚେଇ ଦେଇ ଆସ।
ଲୁଚେଇ ଦେବି? କ'ଣ ପାଇଁ?
କହିଦେବା?
କହିଦିଅ, କାକା ଜାଣିଲେ ଚଳିବ।
ପରଦିନ ହେଉଛି ମାଇଁଙ୍କର ବର୍ଥଡେ, ଆଉ ଆମେ ମାଇଁଙ୍କୁ ନ ଜଣେଇ ତାଙ୍କୁ ଗୋଟେ ସରପ୍ରାଇଜ୍ ପାର୍ଟି ଦେବୁ ବୋଲି ଡିସାଇଡ୍ କରିଛୁ।
ଓ, ଏମିତି କଥା?
ହୁଁ, ଏମିତି କଥା।
ସେଇଥିପାଇଁ ସବୁ ଆରେଞ୍ଜମେଣ୍ଟ ଲୁଚେଇକି କରିବାକୁ ପଡୁଛି।
କାକା, ତମେ ଯେମିତି ରାତ୍ରି କି ମାଇଁଙ୍କୁ ନ କୁହ।
ନାଇଁ ନାଇଁ, ମୁଁ ସେମାନଙ୍କୁ କିଛି ବି କହିବିନି।
ହୁଁ, କାହିଁକି ନା ରାତ୍ରି ଜାଣିଲେ ମାଇଁଙ୍କୁ ଲୁଚେଇକି ରଖିପାରିବେନି, ସେଇଥିପାଇଁ ଆମେ ରାତ୍ରିଙ୍କୁ ବି ଜଣେଇନୁ।
ଆଚ୍ଛା ଆଚ୍ଛା, ହେଲା, ଚିନ୍ତା କରନି, କେହି ବି ଜାଣିବେନି। ମୁଁ ସେମାନଙ୍କୁ କିଛି ବି କହିବିନି। ଦିଅ।
ଭାଉଜ, ତମେ ଯାଅ, ତମ କାମ ଆରମ୍ଭ କରିଦିଅ। ହେଲେ ଟିକେ ଦେଖିକି, ମାଇଁ ଯେମିତି ନ ଜାଣନ୍ତି ଆମେ ଏବେ ମାର୍କେଟିଂ କରି ଫେରିଛୁ।
ହଉ ଠିକ୍ ଅଛି, ତମେ ଏବେ ତମ ରୁମ୍କୁ ଯାଅ, ମୁଁ ଫ୍ରେଶ୍ ହେଇକି କିଚେନ୍କୁ ଆସୁଛି। କାକା, ସେ କପଡ଼ାଟା ଦିଅ, ତମେ ଟିକେ କିଚେନ୍ରୁ ଯାଇ ପନିରଟା ନେଇ ଆସ। ରାତ୍ରି, ଡିନର ରେଡି ହେଇଗଲାଣି, ଫ୍ରେଶ୍ ହେଇକି ଖାଇ ନେବ ଆସ।
ମମି କୋଉଠି?
ମମି ଏବେ ସାଙ୍ଗେ ସାଙ୍ଗେ ଆସିବେ, ତମେ ଆସ।
ଡାଡି, ମୁଁ ଟିକେ ରୁମ୍ରୁ ଫ୍ରେଶ୍ ହେଇକି ଆସୁଛି।
ହଁ, ଯା।
କାକା, ବାବାଙ୍କୁ ପାଣି ଦେଇ ଆସ।
ହଁ।
ମିତୁ, ତମମାନଙ୍କର ସପିଂ ସରିଗଲା? ସନ୍ଧ୍ୟା କାଇଁ?
ମାମୁଁ, ଆପଣ ଯେତେ ଜୋରେ କହୁଛନ୍ତି ନା, ସମସ୍ତେ ଶୁଣିନେବେ।
ହଁ ବାବୁ, କାନ୍ଥ ବାଡ଼ରେ ବି କାନ ଅଛି।
ଓ ଓକେ ଓକେ। ଆଚ୍ଛା ଭାଇ, ତ ଇଏ ସବୁ ଆଇଟମ୍ ସପିଂ ହେଇଗଲା ନା କ'ଣ ବାକି ରହିଲା?
ହଁ ମାମୁଁ, ସବୁ ସପିଂ ସରିଗଲା ଆଉ ପ୍ରିପାରେସନ୍ ବି ଆରମ୍ଭ ହେଇଗଲାଣି।
ହଁ ବାବା, ଆପଣ ମୋଟେ ଚିନ୍ତା କରନ୍ତୁନି।
ଡ୍ୟାଡି ଏମାନଙ୍କ ସାଙ୍ଗରେ ଏମିତି ଫୁସୁର ଫୁସୁର ହେଇ କ'ଣ କଥା ହେଉଛନ୍ତି? କିଛି ଗୋଟେ ପ୍ଲାନିଂ ନିଶ୍ଚୟ ଚାଲିଛି। May be against mummy. Mummy ତ ଘରେ ନାହାନ୍ତି, ଫୋନ୍ କରି କହିବାକୁ ପଡ଼ିବ।
ଓକେ ଓକେ ଓକେ, ତମମାନେ ଯାହା ଭଲ ଭାବୁଛ ସେୟା କର ବାସ୍।
ଆରେ ବାह, ମୋ ଆବସେନ୍ସରେ ଏ ଘରେ ତ ବହୁତ ହସ ଖୁସି ଚାଲିଛି।
ମମି, ଡିନର ରେଡି ହେଇସାରିଛି, ଆପଣ ଚେଞ୍ଜ କରି ଆସନ୍ତୁ, ଖାଇନେବେ।
ମୁଁ ଖାଇକି ଆସିଛି।
I no, ତମେମାନେ ମୋ ଉପରେ ହିଁ ହସୁଛ, ମୋତେ ସେଟାୟାର କରି। ୱେଟ୍, ୟାର ରିଜଲ୍ଟ ବି ତମମାନଙ୍କୁ ମିଳିଯିବ। ଏତେ ସବୁ ପ୍ଲାନ୍ କଲା ପରେ ବି କିଛି କାମ ଦେଲାନି। ଘରୁ ଯେମିତି ଯାଇଥିଲା ସେମିତି ଫେରି ଆସିଲା। କେଜାଣି ସେ ସନ୍ଧ୍ୟା ପାଖରେ ଏମିତି କ'ଣ ଅଛି ଯୋଉଥିପାଇଁ ସମସ୍ତେ ତାକୁ ଫେଭର କରୁଛନ୍ତି ଆଉ ସିଏ ସମସ୍ତଙ୍କର ନିଜର ହେଇଯାଉଛି। ବଟ୍ ହାଉ, କେମିତି ସେ ସମସ୍ତଙ୍କୁ ନିଜର କରିପାରୁଛି? ଗାଁରୁ ଆସିଥିବା ଗୋଟେ ମଫସଲି ଝିଅ ସେ, ନା ସେମିତି ଗୋଟେ ହାଇ ଷ୍ଟାଟସ୍ ଅଛି ନା ତାର ସେମିତି କିଛି ଏଡୁକେସନ୍ ଅଛି, ତାପରେ ବି ସମସ୍ତେ କେମିତି ତାର ଫ୍ୟାନ୍ ହେଇଯାଉଛନ୍ତି? କିଛି ବ୍ଲାକ୍ ମ୍ୟାଜିକ୍ ଜାଣିନି ତ? ଉଫ୍, ମୁଁ ବି ନା ଅନଏଜୁକେଟେଡ୍ ଲୋକଙ୍କ ପରି କ'ଣ କ'ଣ ଚିନ୍ତା କରୁଛି। Oh God, I go mad.
ଆରେ ହଁ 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 ଭାଇ, ରାଇଟ୍ ନାଉ। ହୁଁ, ହଁ, ପୁରା ପରିବାର ସାଙ୍ଗରେ ଏକାଠି ବସି ଡିନର ଖାଇବାର ଯେଉଁ ମଜା ଥାଏ, ଏକା ଖାଇବାର କ'ଣ ମଜା ଥାଏ? ଆରେ ହଁ ଭାଇ, ମୁଁ ପରଦିନ ସନ୍ଧ୍ୟାବେଳେ ତମ ଘରେ ପହଞ୍ଚିବି। ଆରେ ନାଇଁ ଭାଇ ନାଇଁ, ଦିନବେଳେ ଜମା ପସିବଲ୍ ନୁହଁ। ଦିନବେଳେ ପରା ଆମ ଘରେ ଗୋଟେ ପୂଜା ଅଛି। ହଁ, ଓକେ, ଗୁଡ୍ ନାଇଟ୍।
ପରଦିନ ପୂଜା ପାଇଁ ତମେ ଏତେ କେୟାରିଂ, ବଟ୍ ପରଦିନ ମୋର ବର୍ଥଡେ, ଏ କଥା ତମେ କେମିତି ଭୁଲି ଯାଉଛ? ପୂଜା କଥା ମନେ ରଖିପାରୁଛ, ହେଲେ ମୁଁ ବର୍ଥଡେ ସେଲିବ୍ରେଟ୍ କରିବା କଥା ଚିନ୍ତା କରୁନ? ଓ ଗଡ୍, କ'ଣ ହଉଛି ଏ ଘରେ? କେହି ମୋତେ କିଛି ବି ପଚାରୁନାହାନ୍ତି।
ସନ୍ଧ୍ୟା, ପୂଜା ଆଉ ଜେନି ମ୍ୟାମଙ୍କ ବର୍ଥଡେ ବାହାନାରେ ପଛ କଥା ସବୁ ଭୁଲି ତମେ ପୁଣି ଥରେ ନିଜକୁ ହସ ଖୁସିରେ ହଜେଇ ଦେଇଛ ଦେଖି ମୁଁ ବହୁତ ଖୁସି। ତମେ ସବୁବେଳେ ଏମିତି ହସୁଥାଅ ସନ୍ଧ୍ୟା, ସବୁବେଳେ ଏମିତି ହସୁଥାଅ।
ଟୋକାଟା ପାଗଳ ହେଇଗଲା ନା କ'ଣ? ଏମିତି ଏକା ଏକା ମନକୁ ମନ ହସୁଛି କ'ଣ? ଟୋକା ପୁରା ଟ୍ରାକରେ ଅଛି। ଗାଡ଼ି ତାହେଲେ ହାଉଲେ ହାଉଲେ ପିକଅପ୍ ନେଲାଣି।
ଫଟୋରେ ସନ୍ଧ୍ୟା ବହୁତ ସୁନ୍ଦର ଦେଖାଯାଉଛି।
ହଁ, ବହୁତ ସୁନ୍ଦର।
କିଏ ଉଠେଇଛି?
ମୁଁ।
ଆଚ୍ଛା, ଆଜିକାଲି ତୁ ଆର୍କିଟେକ୍ଚର କାମ ଛାଡ଼ି ଫଟୋଗ୍ରାଫି କଲୁଣି?
ହଁ।
ନନସେନ୍ସ।
ନାଇଁ ବାବା, ଏ ଫଟୋ ମୁଁ ଉଠେଇନି, ଚନ୍ଦ୍ରକାନ୍ତ ସାର୍ ମୋତେ ସେଣ୍ଡ କରିଛନ୍ତି। ଆକ୍ଚୁଆଲି ସନ୍ଧ୍ୟା ଘରେ ଫଟୋରେ କିଛି କପି ବାହାର କରିବାର ଅଛି ତ, ସେଇଥିପାଇଁ।
ମୁଁ ତତେ ପଚାରିଲି? ତାହେଲେ ଏକ୍ସପ୍ଲେନେସନ୍ କାହିଁ ଦଉଛୁ? ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି।